ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ପ୍ରଭୁ, ମୁଁ କାହାକୁ ନିନ୍ଦା କରୁନାହିଁ ପ୍ରଭୁ, କାହାକୁ ମଧ୍ୟ ପ୍ରଶଂସା କରିପାରୁନାହିଁ।
ସତ୍ୟଭାମା,
ଆଉ ସେ ପାଟଣାରୀ ରୁକ୍ମିଣୀ କହୁଛି ପଛରେ ତୁମ ହାତ ଧରି ଚାଲି ଆସି ବଡ଼ ଅପରାଧ କରିଛି। ଆଉ ସେ କହୁଛି ମୁଁ କାଳେ ତୁମ ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲି ଅନ୍ୟ ଜଣଙ୍କର ଉଦର ଭରି ନାହିଁ ସତ୍ୟଭାମା। ମାତ୍ର ଯିଏ ଭୋଜନ କରି ତା ନିଜ ପାଇଁ। ହଁ ସତ୍ୟଭାମା, ତା ନିଜ ପାଇଁ।
ପ୍ରଭୁ, ତାହେଲେ ମତେ ଘୃଣା କରୁଛନ୍ତି ପ୍ରଭୁ?
ସତ୍ୟଭାମା,
ସନ୍ଦେହ କରୁଛନ୍ତି ମତେ?
ନା ନା ସତ୍ୟଭାମା, ଯିଏ ସୂର୍ଯ୍ୟକୁ ଚାହିଁ ଅନ୍ୟ ଦିଗକୁ ଚାହିଁବ ତାକୁ ଖାଲି ଦିଶିବ ଅନ୍ଧକାର, ମାତ୍ର ନିଜକୁ ଉଚ୍ଚ ମନେ କରିବ କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ପ୍ରିୟ, ତୁମେ ମୋ ଉପରେ ଅଭିମାନ କରୁଛ ପ୍ରିୟ, ଅଭିମାନ କରୁଛ ମୋହର ଉପରେ। ପ୍ରିୟାରେ ପ୍ରିୟାରେ ମନୁ ତେଜ ଅଭିମାନ, ଓ ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ପ୍ରଶଂସା ନୁହେଁ ବାଚନ। ମନୁ ତେଜ, ମନୁ ତେଜ ଅଭିମାନ, ଓ ମନୁ ତେଜ ଅଭିମାନ। ସତ୍ୟ ଶାନ୍ତି କ୍ଷମା ହୃଦୟରେ ଧର୍ମ, କୋମଳ ସୁନ୍ଦର ମମତା କୁସୁମ। ସତ୍ୟ ଶାନ୍ତି କ୍ଷମା ହୃଦୟରେ ଧର୍ମ, କୋମଳ ସୁନ୍ଦର ମମତା କୁସୁମ। ବିକଶିତ କରି ଦେଖାଏ ସଂସାରେ, ବିକଶିତ କରି ଦେଖାଏ ସଂସାରେ, ପାଇବନି ସେ ବନ୍ଦନ। ମନୁ ତେଜ, ମନୁ ତେଜ ଅଭିମାନ, ଓ ମନୁ ତେଜ ଅଭିମାନ।
ପ୍ରିୟ ସ୍ନେହର ଭାଜନ। ହଁ, କିପରି ହୋଇବି ସ୍ନେହର ଭାଜନ?
ସତ୍ୟଭାମା, ଭକ୍ତି, ସ୍ନେହ, ମମତା, ସମ୍ମାନ ମାଗିଲେ ମିଳେ ନାହିଁ ସତ୍ୟଭାମା, ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାଇଁ, ମୋ କଥା ତ କହିଲେ ବରଂ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତ୍ନୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଲାଗନ୍ତି।
ଏ ଜିଭଟା ସୁସ୍ୱାଦୁ ଖାଦ୍ୟ ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ ନ କଲେ ଦିନେ ଟାଣି ନେଇଥାଏ ମୃତ୍ୟୁର ମୁଖକୁ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏଁ କେହି କାହାକୁ ମାରିପାରେ ନାହିଁ କିମ୍ବା ତାରିପାରେ ନାହିଁ। ଚୁପ୍! ନିଜକୁ ଆଗ ସଂଯତ କର ସତ୍ୟଭାମା। ମିଥ୍ୟା କଥା କହିଲେ କେହି କେବେ ଦାରିଦ୍ର ହୁଏ ନାହିଁ, କିନ୍ତୁ କଡ଼ା କଥାଟା ଚିର ଶତ୍ରୁ, ଯେ କି ସମସ୍ତଙ୍କ ଠାରୁ ଦୂରେଇ ଯାଏ, ଦୂରକୁ, ବହୁତ ଦୂରକୁ। ଚୁପ୍! ସ୍ୱାଭିମାନ ପତିବ୍ରତା କେବେ ନ ହୁଏ, ସ୍ୱାଭିମାନ ପତିବ୍ରତା କେବେ ନ ହୁଏ। ଅହଙ୍କାରୀ ସଦା ତଳ ପହଞ୍ଚିବ ଯାଇ, ଛବି ପ୍ରତିମା ମଧ୍ୟରେ ନ ଦେଖା ଦେବତା। ଛବି ପ୍ରତିମା ମଧ୍ୟରେ ନ ଦେଖା ଦେବତା। ଭକ୍ତି ଚିତ୍ର ଆଙ୍କି ହୃଦୟ ନୁହଁ ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ, ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନୋହିଲେ ଆଲୋକେ ତୋର ଯିବ ଟିକାଳକ।
ନାଇଁ,
ମୁଁ ବି ଦେଖିବି କଳଙ୍କିଣୀ କିପରି ଗର୍ବ ଅହଙ୍କାର କରି ବସିବୁ ତୁ ଉଚ୍ଚ ଆସନେ, କିପରି ରୁକ୍ମିଣୀ ଠାରୁ ତୁ ହୋଇଯିବୁ ଶ୍ରେଷ୍ଠ ଏ ବିଶ୍ୱ ଦରବାରେ।
ନାଇଁ,
ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାଇଁ, ନାଇଁ, ନା। ଏ ପୁଣି ଦେଉଛି ମତେ ଭକ୍ତି ଜ୍ଞାନ ଶିକ୍ଷା। ଯିଏ ଗୃହର ଦେବତାକୁ ଆରାଧ୍ୟ ନ କରି ଆରାଧ୍ୟ କରୁଛି ସେ ରାକ୍ଷସୀ ବୃନ୍ଦାବତୀକୁ, ସେ ପୁଣି ବସିବ ଉଚ୍ଚର ଆସନ। ନା, ଭାଙ୍ଗିଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର, ଆଉ ବସାଇଦେବି ଏ ସମାଜର ତଳ ପାହାଚରେ, କାରଣ ମୁଁ ହେଉଛି ଭୀଷ୍ମଙ୍କ କନ୍ୟା ସତ୍ୟଭାମା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା ସତ୍ୟଭାମା। ମାତା, ଏ କଣ ମାତା ସତ୍ୟଭାମା, ତୁମେ ଭଗବାନଙ୍କର ପାଟରାଣୀ ହୋଇ ତୁମ ମନଟା ଏପରି ଦୁଃଖ କାହିଁକି ମାତା ସତ୍ୟଭାମା?
ଦେବର୍ଷି,
ତୁମର କଣ ହୋଇଛି ମାତା?
ଦେବର୍ଷି,
କୁହନ୍ତୁ ମାତା, ମତେ କୁହନ୍ତୁ।
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ କରିପାରିବି?
ମାତା,
ଏ ଦ୍ୱାରିକାପୁରରେ ସମସ୍ତେ ଲାଗନ୍ତି ମତେ ଶତ୍ରୁ ପରିକା।
ମାତା,
ପ୍ରାଣ ଠାକୁର ମଧ୍ୟ ମତେ ଅନ୍ତରରୁ ଭାବନ୍ତି ପର, ଆଉ ସେ ପାଷାଣୀ ରୁକ୍ମିଣୀକୁ ଭାବନ୍ତି ନିଜର।
ନାରାୟଣ। ମାତା,
ହେଲେ କିପରି ହୋଇବି ପ୍ରଭୁଙ୍କର ଅତି ପ୍ରିୟ ସ୍ନେହର ଭାଜନ? ତୁମେ କୁହ ଦେବର୍ଷି, ତୁମେ କୁହ
ମାତା, କଣ କହିଲ ମାତା?
ଦେବର୍ଷି।
ଭଗବାନ ତୁମର କରୁଛନ୍ତି ନିନ୍ଦା। ନାରାୟଣ ନାରାୟଣ ନାରାୟଣ। ବେଳ ଥାଉ ମାତା, ବେଳ ଥାଉ, ଏହାର କରନ୍ତୁ ପ୍ରତିକାର, ନଚେତ୍ ସବୁଦିନ ପାଇଁ, ସବୁଦିନ ପାଇଁ ତୁମେ ରହିଯିବ ସଭା ସେଇ ତଳ ପାହାଚରେ, କେହି ଆଉ ତୁମର ନ କରିବେ ସମ୍ମାନ ମାତା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ହଁ ମାତା, ତେବେ ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ନାଇଁ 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 ନାଇଁ, ତାହାଙ୍କ ଅନ୍ତରେ ଏ ସବେ ଏ ସମାନ।
ନା, ପ୍ରଭୁ ମଧ୍ୟ ମତେ ଅନ୍ତରରୁ ଭାବନ୍ତି ପର, ଆଉ ସେ ନିରୂପିଣୀକୁ ଭାବନ୍ତି ନିଜର।
କେବଳ ପତିଙ୍କ ମଙ୍ଗଳ କାମନା ପାଇଁ, ନିଜ ପତିକୁ ନିଜର କରିବା ପାଇଁ ମାତା କର ତୁମେ ପ୍ରତିକାର, କର ତୁମେ ବ୍ରତ ଉପାସନା।
ଦେବର୍ଷି, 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 ଦେବର୍ଷି,
ଦେଖିବ ମାତା, ସବୁ ଠିକ ହୋଇଯିବ।
ଦେବର୍ଷି, ବ୍ରତ ଉପାସନା।
ମାତା। ହଁ, ଧୀରମତି ଶୁଣ ସତୀ, ବ୍ରତ ଶୁଣ
ଦେବର୍ଷି, ଦେବର୍ଷି,
କରିବ ପୁରା
ଦେବର୍ଷି,
ପବିତ୍ର
ଦେବର୍ଷି,
ଧୀରମତି ଶୁଣ ସତୀ ବ୍ରତ ଶୁଣ
ଦେବର୍ଷି,
କରିବ ପୁରା ପବିତ୍ର ଧୀରମତି ଶୁଣ ସତୀ ବ୍ରତ ଶୁଣ
ଦେବର୍ଷି,
କରିବ ପୁରା ପବିତ୍ର ଉପାସନା କରି ପୂଜିବ ଶ୍ରୀହରି।
ଦେବର୍ଷି।
ଦାନ ଦକ୍ଷିଣାର ନ କରିବ ମିଷ୍ଟାନ୍ନ ଭୋଗ ଦେବତୀ ପାହୁଣା।
ନିଶ୍ଚୟ ଦେବର୍ଷି ଦେବୀ, ନିଶ୍ଚୟ।
ମାତା।
ହଁ ଦେବର୍ଷି, ନିଶ୍ଚୟ।
ଯେ ଯାହା ମାଗିବ ନୋହିବ ନିରାଶ, ନିରାଶ ହୋଇଲେ ହେବ ସର୍ବନାଶ। ଯେ ଯାହା ମାଗିବ ନୋହିବ ନିରାଶ, ନିରାଶ।
ଦେବର୍ଷି କହି ଯାଇଥିବା ବାକ୍ୟକୁ ଅକ୍ଷର ଅକ୍ଷର କରି କରିବି ପାଳନ। ପତିଙ୍କ ମଙ୍ଗଳ କାମନା ପାଇଁ କରିବି ମୁଁ ବ୍ରତ ଉପାସନା। ଦେବୀ ନିଶ୍ଚୟ ଦାନ ଦକ୍ଷିଣା। ମୁଁ ଏଥର ଦେଖିବି ରାକ୍ଷସୀ, ତୁ କିପରି ବୃନ୍ଦାବତୀକି ପୂଜା କରି ବସିବୁ ଉଚ୍ଚର ଆସନେ। ଭାଙ୍ଗିଦେବି ତୋର ଗର୍ବ ଦମ୍ଭ ଅହଙ୍କାର, ଆଉ ବସାଇ ଦେବି, ଆଉ ବସାଇ ଦେବି ଏ ସମାଜର ତଳ ପାହାଚ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ମରଣ ମୁହଁକୁ ଧୋକା ଦେଇ ଚାଲିଯାଏ ନିଜର ଛାଇ।
ବାଳକ, ଏ ବୃକ୍ଷ ମୂଳେ କିଛି ସମୟ କର ତୁ ଅପେକ୍ଷା। ନିଶ୍ଚୟ ଭେଟିବୁ ତୋର ପିତାମାତା, ନିଶ୍ଚୟ ଭେଟିବୁ ତୋର ସେଇ ଗୋପାଳ ଗିରିଧାରୀ କହ୍ନେଇ ଠାକୁର। ଆସ ବାଳକ, ଆସ ସେଇ ବୃକ୍ଷ ମୂଳକୁ ଆସ।
ଜନ୍ମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନ୍ମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ବାବୁ, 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 ତୁମ ଦେଖା କରି।
ଏ ଧନ, ତୁ କୁଆଡ଼େ ଚାଲି ଯାଇଥିଲୁ ରେ? ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋତେ କେତେ ଖୋଜିଲିଣି କହିଲୁ, ମୁଁ ତୋତେ କେତେ ଖୋଜିଲିଣି।
ମା,
କୋମଳ,
ମତେ ଗୋଟିଏ ଦାନବ ନେଇଯାଇଥିଲା ମା।
କୋମଳ,
କାଳ ଆସି ମତେ ବଞ୍ଚାଇଲେ ମା।
ଏ ଧନ, ଆରେ ସେ କାଳ ନୁହଁ ରେ, କାଳ ନୁହଁ ସେ।
ମା, ମା,
ସେ ହେଉଛି ଶ୍ରୀକୃଷ୍ଣ ମୁରାରୀଙ୍କ ମାୟା ରେ ଧନ, ଶ୍ରୀକୃଷ୍ଣ ମୁରାରୀଙ୍କ ମାୟା।
ମା,
କୋମଳ,
3 ଦିନ ହେବ କିଛି ଖାଇନି ଲୋ ମା।
କୋମଳ,
ମତେ ଭାରି ଭୋକ ଲାଗୁଛି ଲୋ ମା, ମତେ ଭାରି ଭୋକ ଲାଗୁଛି।
କୋମଳ,
ତୁ କଣ ରଖିଛୁ? ମତେ କିଛି ଖାଇବାକୁ ଦେ ମା। ହଁ ମା, ମତେ କିଛି ଖାଇବାକୁ ଦେ।
ଏ ଧନ,
ମା,
କୋଉଠୁ କଣ ଆଣିବି ଯେ ତତେ ଖାଇବାକୁ ଦେବି କହିଲୁ?
ମା,
କୋଉଠୁ କଣ ଆଣିବି ଯେ ତତେ ଖାଇବାକୁ ଦେବି?
ନା ମା, ତୁ ଯଦି ଖାଇବାକୁ ଦେଇପାରୁନାହୁଁ ତେବେ ମତେ ଜନ୍ମ ଦେଉଥିଲୁ କାହିଁ ମା? ମୋ ତଣ୍ଟି ଚିପି ମାରିଦେଲୁନୁ କାହିଁ?
ଏପରି ଅଶୁଭ କଥା କୁହନି ରେ, ଏପରି ଅଶୁଭ କଥା କୁହନି।
ମା,
ମୋ ଧନଟା ପରା, ତୁ ଏପରି ଅଶୁଭ କଥା କୁହନି। ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି ରେ, ଫାଟି ଯାଉଛି। କମଳ,
ମା,
ତତେ ଭୋକ ଲାଗୁଛି ନା?
ହଁ ମା,
ତୁ ଖାଇବୁ? ଠିକ ଅଛି, ମୁଁ ଆଜି ତତେ ଯେମିତି ହେଲେ ଖାଇବାକୁ ଦେବି, ଯେମିତି ହେଲେ ଖାଇବାକୁ ଦେବି।
ମା,
ହେଲେ ବାବୁରେ, ତୁ ମୋର ଗୋଟେ କଥା ମାନିବୁ, କୁଆଡ଼େ ବି ଯିବୁନି। ଯା, ଏ ବୃକ୍ଷ ମୂଳରେ ବସିଥା, ବସିଥା ଏ ବୃକ୍ଷ ମୂଳରେ। ମୁଁ କିଛି ଭିକ୍ଷା ମାଗି ନେଇ ଆସିଲେ ତୁ ଭୋଜନ କରିବୁ, ଭୋଜନ କରିବୁ। ସହିପାରୁନି। ଏମିତି ଭାଗ୍ୟ ଦେଇ ଜନ୍ମ ଦେବା ଅପେକ୍ଷା ତୁମେ ମତେ ଏ ସଂସାରରେ ଜନ୍ମ ଦେଉଥିଲ କାହିଁକି? ମତେ ମାରିଦିଅ ଠାକୁରେ, ତୁମେ ମତେ ମାରିଦିଅ। ଗୋଟେ ମା ହୋଇ ଛୁଆଟା ମୁହଁରେ ମୁଠାଏ ଆହାର ମୁଁ ଦେଇପାରୁନି। କାହିଁକି, କାହିଁକି ଏ ହତଭାଗ୍ୟ ଦେଇ ମତେ ଜନ୍ମ ଦେଇଛ? ତୁମେ ମୋ ଠାରୁ ପରୀକ୍ଷା ନେଉଛ ନା? ନେଉଛ ମୋ ଠାରୁ ପରୀକ୍ଷା? ଏମିତି ଏ ଅବସ୍ଥାରେ ମତେ ଦେଖି ତୁମେ ଖୁସି ହେଉଛ ନା? ତେବେ ଠିକ ଅଛି, ଏସବୁ ଦେଖି।
ତୁମେ ଯଦି ଖୁସି ହେଉଛ, ତୁମେ ଯଦି ମୋ ଠାରୁ ପରୀକ୍ଷା ନେଉଛ, ତେବେ ମୁଁ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି ଠାକୁରେ, ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ହେଲେ ମୁଁ ଆଜି ମୋ କମଳକୁ ଯେମିତି ହେଲେ ବି ଖାଇବାକୁ ଦେବି, ଯେମିତି ହେଲେ ବି ଖାଇବାକୁ ଦେବି। ତା ଦୁଃଖ ମୁଁ ଆଉ ଦେଖିପାରିବିନି, ଦେଖିପାରିବିନି ମୁଁ। କିଛି ଭିକ୍ଷା ମାଗି ନାହିଁ, ମୋ କମଳକୁ ମୁଁ ଆଜି ନିଶ୍ଚୟ ଖାଇବାକୁ ଦେବି, ନିଶ୍ଚୟ ଖାଇବାକୁ ଦେବି। ହେ ଧର୍ମଦଣ୍ଡର ବାବୁମାନେ, ହେ ଧର୍ମଦଣ୍ଡର ମାମାନେ, ଦୟାକରି ଦୟାକରି ଏ ଗରିବ ମାଟାକୁ କିଛି ଭିକ୍ଷା ଦେଇଦିଅ ବାବୁମାନେ, କିଛି ଭିକ୍ଷା ଦେଇଦିଅ ମାମାନେ। 3 ଦିନ ହେଲା, 3 ଦିନ ହେଲା ଛୁଆଟା ମୋର କିଛି ଖାଇନି। କିଛି ନ ଖାଇଲେ, କିଛି ନ ଖାଇଲେ ମରିଯିବ ସେ, ମରିଯିବ। ଦୟା କର ବାବୁମାନେ, ଦୟା କର ମା ମାନେ, ମତେ ନିରାଶ ନ କରି ମୋ ଛୁଆଟା ପାଇଁ, ମୋ ଛୁଆଟା ପାଇଁ କିଛି ଭିକ୍ଷା ଦେଇଦିଅ। ଏଇ ଗରିବ ମାକୁ କିଛି ଭିକ୍ଷା ଦେଇଦେଲେ ତୁମମାନଙ୍କର କିଛି ସରିଯିବନି ବାବୁମାନେ,